କହନା କହନା, ଆଜି ପୁରା ମୁଣ୍ଡ ଖରାପ। ଆଜି ଏଭଳିଆ କେବେ ହେଇଥିଲାନି, ପୁରା ମୁଣ୍ଡ ଖରାପ। ତୁ ଦୌଡ଼ି ଦୌଡ଼ି ଗଲେ।
ବ୍ୟାଗ ଛାଡ଼ି ପଳେଇ ଆସିନାହାନ୍ତି।
ଦେଖିଛି ବା, ଶୁଣୁ, ଦୌଡ଼ି ଦୌଡ଼ି ଗଲେ କେତେ ଦୌଡ଼ି ଦୌଡ଼ି ଗଲେ। ମୁଁ ସେ ଦୌଡ଼ି, ତୁ ଦୌଡ଼ି ପାରିବୁନି ହେଲା।
କାନ୍ଧ ବନ୍ଧ ଧାପ ଧାପ।
ମୁଁ କହିଲି, ତୋର କ'ଣ ନ ହଉଥିବ, ବୁଝିଲୁ ନା? ଦୌଡ଼ି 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 ଅବସ୍ଥା ନାହିଁ, ଝାଳ ମାଳ ହେଇଯାଇଛି ପୁରା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରେନ୍ରେ ଗଲାବେଳେ ଏମିତି ହେଇଛି।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଆଜି ଆମ ସହିତ ବହୁତ ବଡ଼ ସ୍କାମ୍ ହେଇଯାଇଛି, ତ ଆମେ ଠକି ଯାଇଥିଲୁ। ଆଜି ନାନୀକି ନେଇକି ଛାଡ଼ିବା ପାଇଁ ଯାଇଥିଲି ଭଦ୍ରକ ଷ୍ଟେସନ। ତ ଏଠି ଯିବା ବେଳେ ଆମେ ସହିତ କ'ଣ ଘଟିଯାଇଛି ଆମ ସହିତ, ତ ଦେଖିଲେ ଭିଡ଼ିଓ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଆପଣ ଯଦି ମୋର ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ବ୍ଲଗ୍ସଟି। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓ। ତ ଆକ୍ଚୁଆଲି ଘଟଣା କ'ଣ କି, ଆମେ ବସିଥାଉ 2 ନମ୍ବର ପ୍ଲାଟଫର୍ମରେ। ତ ଆମର ଟ୍ରେନ୍ ଆସିବାର ଥିଲା 12ଟା 40ରେ, କିନ୍ତୁ 2 ଘଣ୍ଟା ବିଳମ୍ବ ହେତୁ ଆମେ ଅପେକ୍ଷା କରିଥିଲୁ ଭଦ୍ରକ ଷ୍ଟେସନରେ। ଘଟଣା କ'ଣ କି, ଆମର ମାନେ ଟ୍ରେନ୍ ଆସିବା କଥା 2 ନମ୍ବର ପ୍ଲାଟଫର୍ମରେ, କିନ୍ତୁ 5 ମିନିଟ୍ ପୂର୍ବରୁ ଜଣାପଡ଼ିଲା ଯେ କି ଟ୍ରେନ୍ ଆସୁଛି, ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସୁଛି 4 ନମ୍ବର ପ୍ଲାଟଫର୍ମରେ। ତ ଆମେ ସଙ୍ଗେ ସଙ୍ଗେ ଯେହେତୁ ଟାଇମ୍ ହେଇଯାଇଥିଲା, ତେଣୁ ସେଥିପାଇଁ ଆମେ ଦୌଡ଼ିକି ପଳେଇଲୁ। ଫେର ମାନେ ଉଠିକି ବ୍ରିଜ୍ରେ ଗଲୁ ସେପଟକୁ 4 ନମ୍ବର ପ୍ଲାଟଫର୍ମକୁ। ତ ସେପଟରୁ ଫେର ମାନେ ସାଙ୍ଗେ ସାଙ୍ଗେ ଶୁଣିବାକୁ ପାଇଲୁ କି ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ପୁଣି ଆସୁଛି 2 ନମ୍ବର ପ୍ଲାଟଫର୍ମରେ। ତ ଆମେ ପୁଣି କ'ଣ କରିବୁ ଭାବିଲୁ। ତ ହଠାତ୍ ଦେଖିଲୁ କ'ଣ ହେଇଛି ନା ଘଟଣା କିଛି ବୁଝି ହେଉନି, ଶୁଭୁନି କ୍ଲିଅର୍ ସେ। ତ ସମ୍ପୂର୍ଣ୍ଣ ସେସବୁ ବୁଝିଲା ପରେ ଗାଡ଼ି ଆସି ପହଞ୍ଚାଇଥିଲା। ତ ସେମାନେ କହିଲେ କି, ରେଲୱେ ବାଲା କହିଲେ କି ଯେ 2 ନମ୍ବର ପ୍ଲାଟଫର୍ମରେ ଯେଉଁଟା ଆସୁଛି, ସେଟା ଯେଉଁ ଫଲକନାମା ସୁପର ଏକ୍ସପ୍ରେସଟା, ସେଟା ଯିବ ହେଉଛି ସିକନ୍ଦରାବାଦ। ଆଉ 4 ନମ୍ବର ପ୍ଲାଟଫର୍ମରେ ଯେଉଁ ଆସୁଛି ଟ୍ରେନ୍ଟା, ଯେଉଁ ଫଲକନାମା ଏକ୍ସପ୍ରେସଟା, ସେଟା ଯିବ ହେଉଛି ହାୱଡ଼ା। ମାନେ ସେମ୍ ଟ୍ରେନ୍ ସେମ୍ ଟାଇମ୍ରେ ଦୁଇଟା ପ୍ଲାଟଫର୍ମରେ ଆସୁଛି, ତେଣୁକରି ଜାଣି ହେଲାନି। ତ ଆମେ ବହୁତ ହଇରାଣ ହେଇଥିଲୁ ଆଉ ଏଇଆ ହିଁ ଆମ ଘଟିଥିଲା। ତ ମୋର କିଛି ଅସୁବିଧା ନାହିଁ, ମେନ୍ ହେଲା ନାନୀ ତ ଥିଲା ମୋ ସାଥିରେ। ସେ ମାନେ ଦୌଡ଼ି ପାରୁନଥିଲା, ଏପଟେ ସେପଟେ ବ୍ରିଜ୍ ଚଢ଼ିକି ଯିବ, ପୁଣି ବ୍ରିଜ୍ ଚଢ଼ିକି ଓହ୍ଲିବ, ଯେହେତୁ ସେ ପେସେଣ୍ଟ। ତ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ବହୁତ ହଇରାଣ ହେଇଥିଲୁ, ନାନୀ ବହୁତ ହଇରାଣ ହେଇଥିଲା। ତ ଏହା ହିଁ ଆମ ସହିତ ଘଟିଥିଲା। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏତେ ଡେଉଁଛି ଯେ ନେଇକି କାନ୍ଧ ବନ୍ଧ ଧାପ ଧାପ ଧାପ।
ମୁଁ ବା ଦୌଡ଼ି ମୁଁ କହିଲି,
ଜୟ ଶ୍ରୀରାମ।
ତୋର କ'ଣ ନ ହଉଥିବ, ବୁଝିଲୁ ନା? ଏପଟ ସେପଟ ଏପଟ ସେ ମୁଁ ତ ଦୌଡ଼ି ପାରୁଛି, ନାନୀ କ'ଣ କରୁଥିବ?
ଜୟ ଶ୍ରୀରାମ।
ସତ ହଉଛି, ଏଇ କାନ୍ଧ ନେଇକି ମୁଣ୍ଡ ନେଇକି ବେକ ନେଇ ଛାତ
ଦୁଇଟା ବ୍ୟାଗ୍ ଧରି ଦୌଡ଼ୁଛି।
ଧାଇଁ ଧାଇଁ।
ମାନେ ଏମିତି କି ଏକା ସାଙ୍ଗ ଟ୍ରେନ୍ ଆସି ପହଞ୍ଚିଛି ହେଲା।
ଧାପ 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 ଧାଇଁ ଧାଇଁ।
ମାରିଦେ, ମାରିଦେ।
ମାନେ ସିଏ କ'ଣ ମାନେ ଧାଇଁ ଡେଉଁଛି, ମାନେ ବିନ୍ଧୁନି ମାନେ ଧାଇଁ।
ମୁଁ ଭାବୁଥିଲି ମୁଁ ଏଠି ପହଞ୍ଚୁନି, ଏପଟେ ଟ୍ରେନ୍ ପହଞ୍ଚିଲା, ସେପଟେ ପହଞ୍ଚିଗଲା। 3.5 ହଜାର ଟଙ୍କା ଗଲା ପରେ ଗଲା ଗାଡ଼ି କାହିଁ? ମୁଁ ସବୁ ଯାଇଥିଲା ଟ୍ରେନ୍ ବସି ପଳେଇଲା।
ଦୌଡ଼ିକି ସେମାନେ କ'ଣ
ମୋ ଛୁଆ ହେଇଥିଲେ କେମିତି ପଳେଇଛ? ତମେ ଡାକିନ, ପ୍ରଥମ ଡାକିନ ଯେ।
ସେ ଡାକୁଛି, ବୁଝି ହଉନି, ଶୁଣି ହଉନି ପା।
ଶୁଣିବ ନା, ସେ ଡାକିନ ତମେ ଫଲକନାମାଟା ଯେଉଁ 2 ନମ୍ବର ପ୍ଲାଟଫର୍ମ ଆସୁଛି ଏଠିକି ଯିବ, 4 ନମ୍ବର ଆସୁଛି।
ଦିଟା ସେମ୍ ଆସିକି ପହଞ୍ଚି, ଗୋଟେ ଯିବ ହଉଛି ହାୱଡ଼ାକୁ ଯିବ ତ ସେଇ ଗାଡ଼ିରେ ବସିଥାନ୍ତି, ହାୱଡ଼ା ପଳେଇବା।
ନା, ମୁଁ କହିଲି ହାୱଡ଼ା ଯିବ, ଏପଟେ ଆସୁଛି ହାୱଡ଼ା ଯିବ। ଆଉ ତାପରେ କହିଲା ସେପଟେ ଆସୁଛି 2 ନମ୍ବର ପ୍ଲାଟଫର୍ମ ଆସୁଛୁ, ସେଠି ଯିବୁ। ଚାର୍ଜ ଦୌଡ଼ି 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 ଅବସ୍ଥା ନାହିଁ, ଝାଳ ମାଳ ହେଇଯାଇଛି ପୁରା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରେନ୍ରେ ଗଲାବେଳେ ଏମିତି ହେଇଛି। ଯାହା ଆମେ ଯୋଉଠୁ ଉଠୁଛୁ ସେଇଠି ଏଠୁ ସେ ବଗି ଆଣି ଯୋଉଠି ସେଠି ଆମେ ବଗି। ନହେଲେ ଏମିତି କେବେ ହେଇଥିଲା ନା
ଆଜି ସବୁ ନୂଆ।
ଆଜି ସବୁ ତ ନୂଆ।
ଗାଡ଼ି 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 ଚଢ଼ିଲେ ଅଲଗା ଯାଏ ସବୁବେଳେ ଥାର୍ଡ଼ ଏସି।
ଅଲଗା, ଆମେ ଅଲଗା ବାଟରେ ଆଇଲେ ଆଜି।
ଅଲଗା ଅଲଗା ବାଟରେ ଆଇଲେ ଆଉ ଅଲଗା ଗାଡ଼ି ପଳେଇଲେ।
ଆମେ ଯୋଉ ଆଇଲେ ଆଜି ଅଲଗା ବାଟରେ ଆଇଲେ। ହଁ।
ଅଲଗା ଗାଡ଼ି ଆସି ପହଞ୍ଚିଲେ।
ପୁରା ସବୁ ନୂଆ ଫାର୍ଷ୍ଟ ଟାଇମ୍।
ଗାଡ଼ି।
ଲେଟ୍ କୁ ଲେଟ୍ ଟ୍ରେନ୍ କେତେ ଘଣ୍ଟା? 2 ଘଣ୍ଟା ଲେଟ୍, 2 ଘଣ୍ଟା, ଅଢ଼େଇ ଘଣ୍ଟା।
3 ଘଣ୍ଟା ଲେଟ୍, 12:30, ସାଢ଼େ
2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ଲେଟ୍, 2 ଘଣ୍ଟା ଲେଟ୍।